ନମସ୍କାର। ଆପଣଙ୍କର ଆର୍ଜେ ଆରାଧନା ଆପଣମାନଙ୍କ ପାଖରେ ବହୁତ ଦିନ ପରେ ଆସିକି ପହଞ୍ଚିଗଲା। ଆକ୍ଚୁଆଲି ବହୁତ ଦିନର ଗ୍ୟାପ୍ ପରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ କାହାଣୀଟିଏ କହିବି, ଯେଉଁଟାକି ମୋ ସହିତ ଘଟିଛି ଆଣ୍ଡ ମୁଁ ଯେଉଁଟା ନିଜେ ଫିଲ୍ କରିଛି। ଛୋଟିଆ ବଟ୍ ବହୁତ ସେଥିରୁ ଶିଖିବାର ଅଛି। ସୋ ଏଇ କିଛି ଦିନ ତଳେ ମୁଁ ଯାଇଥିଲି ମାର୍କେଟ ଗୋଟେ ଚପଲ ଆଣିବି ବୋଲି। ଭାରି ଇଚ୍ଛା ଥିଲା କି ହିଲ୍ସ ବାଲା ଚପଲ ପିନ୍ଧିବି, ଗୋଟେ ନୂଆ ଚପଲଟା ଆଣିବି ଆଣ୍ଡ ଦିୱାଲିକୁ ସେଲିବ୍ରେଟ୍ କରିବି। ସୋ ମାର୍କେଟ ତ ଗଲି, ମାର୍କେଟରେ ପହଞ୍ଚିଲି ଆଣ୍ଡ ଚପଲ ଦୋକାନକୁ ଗଲି। ଚପଲ ଦୋକାନରେ ଦୁଇ ତିନିଟା ଚପଲ ମୁଁ ଦେଖିଲି, ବଟ୍ ମୋତେ ପସନ୍ଦ ଆସିଲାନି। ପୁଣି ଫେରିକି ଆସିଲି, ଗୁପଚୁପ୍ ଖାଇକି ଆଉ ଗୋଟେ ଚପଲ ଦୋକାନକୁ ଗଲି। ସୋ ଭାବିଲି ସେଇଠି ମୋର ଚଏସ୍ ହେଇଯିବ ଆଉ ବଢ଼ିଆ ସେ କିଣିକି ନେଇ ଆସିବି। ଆଣ୍ଡ ଖୁସି ଖୁସି ମନରେ, ବ୍ୟାଗ୍ରେ ପଇସା ଥାଏ, ତ ଗଲି ଚପଲ ଦୋକାନକୁ। ବାସ୍ ଯିବାର କିଛି ସମୟ ପୂର୍ବରୁ ହଠାତ୍ ଗୋଟେ ଝିଅକୁ ମୁଁ ଦେଖିଲି। ହଁ, ଠିକ୍ଠାକ୍ ଝିଅଟା ଥିଲେ, ବଟ୍ ହଠାତ୍ ମୋ ଆଖି ପଡ଼ିଗଲା ତା ପାଦ ଉପରକୁ। ଲାଗିଲା ଯେମିତି ତା ପାଦ ଅପେକ୍ଷା ତା ଆଖିରେ ଅକୁହା କଥା ଲୁଚିକି ଅଛି। ସୋ ମୁଁ ଆଉ ଲେଟ୍ କଲିନି, ଫଟାଫଟ ତା ପାଖକୁ ଗଲି ଆଉ ତାକୁ ନେଇକି ସେ ଚପଲ ଦୋକାନରେ ପହଞ୍ଚିଗଲି। ବହୁତ ଚପଲ ଦେଖିଲି, ତାକୁ ବି ପଚାରିଲି, ତମର କେଉଁଟା ଇଚ୍ଛା ଅଛି, ତମେ ଚୁଜ୍ କର। ତାକୁ ଦେଖିକି ମୋତେ ଲାଗୁଥିଲା ଯେମିତି ଏଇଟା ନେବ, ସେଇଟା ନେବ, ସେଇଟା ନେବ, ଯେମିତି ଦୋକାନ ସାରା ସବୁ କିଣି ନେବ ଜିନିଷ। ହେଲେ ବି ମୁଁ ମୋ ମନପସନ୍ଦର ଗୋଟେ ଚପଲ ତା ପାଇଁକି ବାଛିନେଲି। ନା ସିଏ ମୋତେ ଜାଣିଥିଲା, ନା ମୁଁ ତାକୁ ଜାଣିଥିଲି। ଗୋଟେ ଅଜାଣତରୁ ହିଁ ଆମର ସେ ସମ୍ପର୍କ ଆରମ୍ଭ ହେଇଥିଲା। ଚପଲ ତାକୁ କିଣିଦେଲି ଆଉ ତାକୁ କହିଲି, କ'ଣ ଖାଇବାର ଅଛି? ଭୋକ ଲାଗିଲାଣି? ସେ ମୋତେ ଦେଖିଲା, ଚାହିଁ ରହିଲା କିଛି ସମୟ, ଆଖିରେ ଆଖିଏ ଲୁହ ଧରି ବାସ୍ ଟିକେ ହସିକି କହିଗଲା, "Thank you, madam." ଆଉ ଲିଟରାଲି ମୋତେ ସେ ଟାଇମ୍ରେ ଫିଲ୍ ହେଲା, ନିଜ ଖୁସି ଅପେକ୍ଷା ନା ଆଉ କାହା ଖୁସି ଦେଖିକି ସେ ଯେଉଁ ଖୁସି ମିଳେ, ଭାରି ନିଆରା। ଯାଇଥିଲି ନିଜ ପାଇଁ ଚପଲ କିଣିବି ବୋଲି, କିନ୍ତୁ ସେ ଝିଅର ପାଦରେ ଚପଲ ଦେଖିକି, ତା ଆଖିରେ ଖୁସି ଦେଖିକି, ତା ଓଠରେ ଖୁସି ଦେଖିକି ମୁଁ ଖୁସି ହେଇଗଲି। ସୋ ଏଇ ଛୋଟିଆ କାହାଣୀଟି ମୁଁ ଏଇଥିପାଇଁ କହିଲି, ଅନେକ ସମୟରେ ଆମେ ନିଜର ଆବଶ୍ୟକତାକୁ ମେଣ୍ଟେଇବାକୁ ଚେଷ୍ଟା କରୁ, ନିଜେ କେମିତି ଖୁସିରେ ରହିବା ସେ କଥା ଚିନ୍ତା କରୁ। ଭାବିଲେ ଥରେ, ଆଉ କାହାକୁ ଯଦି ଆମେ ଖୁସି ଦେଇପାରୁଛେ, ତା ହସରେ ଯଦି ଅଜାଣତରେ ଆମେ ଖୁସି ଦେଇପାରୁଛେ, କାହିଁକି ସେ ଖୁସିଟା ତାକୁ ନ ଦେବା? ବିଚାର ତ ଆପଣଙ୍କର, କିନ୍ତୁ ମୁଁ ଏ ଷ୍ଟୋରି କହିକି ମୁଁ ଟିକେ ହାଲକା ଫିଲ୍ କଲି। ତ ଏମିତି ଆଉ କିଛି ନୂଆ କାହାଣୀ, ନୂଆ ଘଟିଥିବା ଘଟଣାକୁ ନେଇକି ଆପଣଙ୍କ ପାଖରେ ପହଞ୍ଚିଯିବି। ସୋ ଏଇ କଥାଟା ଆପଣଙ୍କୁ କେମିତି ଲାଗିଲା ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ, ସେୟାର କରନ୍ତୁ। ମୁଁ ଚାହୁଁଛି ଏଇ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚୁ ଆଣ୍ଡ ସମସ୍ତେ ଯେତେବେଳେ ଫାଙ୍କା ଟାଇମ୍ ପାଉଛନ୍ତି, ଚେଷ୍ଟା କରନ୍ତୁ କାହାକୁ ସାହାଯ୍ୟ କରିବା ପାଇଁ। ଲିଟରାଲି ବହୁତ ଖୁସି ଦେବ। ଓକେ, ସୋ ମୋ ସହିତ କନେକ୍ଟ ହେଇକି ଥାଆନ୍ତୁ, ଭଲ ପାଇବା ଦେଉଥାନ୍ତୁ। Love you all. ନମସ୍କାର।